ମାଗିଲେ ଜଗାକୁ?
କେମିତି ଯିବି, କେମିତି ଯିବି ସ୍ୱର୍ଗଦ୍ୱାରକୁ, ଏତିକି ମାଗୁଛି। କୋଟିଆ ସହିତ ତାର ସବୁ ମଙ୍ଗଳ ହଉ। କେତେବେଳୁ ମୋତେ ଟେକିଲାଣି ମୋ ପୁଅ।
ଆଜ୍ଞା, କେତେ ଖୁସି ଅଛନ୍ତି ମହାପ୍ରଭୁଙ୍କୁ ଦେଖିକିରି?
ହଲୋ। ମୁଁ ଜାଣିନଥିଲି ଆସିବି ବୋଲି, ମୁଁ ପୁରା ତଳେ ଛିଡ଼ା ହେଇପାରୁନି। ଜଗନ୍ନାଥ ଏମିତି ସଦା ପଟ ପାବନ, ପଟ ପାବନ।
ଖୁସି ଅଛନ୍ତି ଦର୍ଶନ କରି?
ଆହା, ଭାବିନଥିଲି ଆସିବି।
କଣ ମାଗିଲେ ଜଗାକୁ?
କେମିତି ଯିବି, କେମିତି ଯିବି ସ୍ୱର୍ଗଦ୍ୱାରକୁ, ଏତିକି ମାଗୁଛି। କେତେ ଭୋଗିଲାଣି, କେତେ ବୟସ ହେଲାଣି। ଭଲ ନା।
ସେ ଚାଲି ପାରୁନାହାନ୍ତି, ବୁଢ଼ୀ ଲୋକ ନେଇକି ଆସେ, ଆଉ ଏଇ ସୁଯୋଗ ଆଉ ମିଳିବ ନା? ଛୋଟବେଳେ ସିଏ ମୋତେ କାଖେଇଥିଲେ, ଏବେ ଆମେ କାଖଉଛୁ।
ଆଉ ମୋ ମା ହେଲେ 95 ବର୍ଷର, ସିଏ ଗୋଡ଼ ଭାଙ୍ଗି ଯାଇଛି, ତାର ଜଙ୍ଘ ହାଡ଼ ଭାଙ୍ଗି ଯାଇଛି, ରଡ଼ ଲାଗିଛି, ସିଏ ଆସିପାରିବନି। ତେଣୁ ମୁଁ ମୋ ପୁଅକୁ କହିଲି ଟିକେ ଧର। ଏତିକି କହିବାକୁ ଯେ ନିଜର ମା ବାପାଙ୍କୁ ଭଲ ରୂପେ ଦର୍ଶନ କରି ଭଲ ରୂପରେ ତାଙ୍କୁ ସେବା କଲେ ମହାପ୍ରଭୁ ନିଜେ ସନ୍ତୁଷ୍ଟ।